ହଁ, କାଲି ପଳେଇବି। ହଁ, ମୁଁ ପଳେଇବି ତ ଆଉ। ହଁ, କୁଆଡ଼େ ଯିବି? ମୁଁ ତ ଦଗରପଡ଼ା ପଳେଇବି ଆଉ ଅଟୋରେ ବସିକିନା। ଆଁ, ନା, ମୋ ଘର ନୁହଁ। ନା, ଏଇଟା ମୋ ଘର ନୁହଁ। ତୋ ଘର। ହଁ, ଏ ସମସ୍ତେ ପଳେଇବୁ, ତୁ ଏକା ଏଠି ରହିବୁ। ହଁ।
Hello friends, welcome back to my channel. ଆଜିର ବ୍ଲଗ୍ଟା ଇଭିନିଂରୁ ହିଁ ଷ୍ଟାର୍ଟ କରିଛି ଆଉ ଦେଖିକିନା ତ ଆପଣମାନେ ଜାଣିପାରୁଥିବେ କି ଏଇଟା ଦିୱାଲିର ହିଁ ଦିନ। ଆଉ ଆପଣ ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଶୁଭକାମନା। Happy Diwali to all. ଆଉ ଏଇଟା ମୁଁ ହେଉଛି ତଳନଗରରେ ଅଛି। ତଳନଗର ମାନେ ମୋ ଜେଜେବାପା ଜେଜେମା ଯେଉଁଠି ରହନ୍ତି, ଆମ ଗାଁ ସେଇଠି ହିଁ। ଆଉ ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ସେଇଠି ଦିୱାଲିରେ ହିଁ ଅଛି। ବାହାଘର ପରେ ବୋଲିକା ତ କହିଲେ ଠିକ୍ ହେବନି, ମାନେ ମୁଁ କେବେ ବି ଦିୱାଲିରେ ସେଇଠି ନଥିଲି ମୋ ଜାଣିବା ହିସାବରେ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ହିଁ ମୁଁ ସେଇଠି ଦିୱାଲିରେ ଅଛି। ଆଉ କେମିତିକା କ'ଣ ଦିୱାଲି ସେଇଠି ହୁଏ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗାଁରେ ମାନେ ରୀତିନୀତି ପରମ୍ପରା ଯାହା ସଂସ୍କୃତି ଯାହା ଆସିଛି, ସେଇ ନେଇକି ଯାହା ବି କିଛି ହେଉଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମୁଁ ତ କେବେ ଜାଣିନି, ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁକା ଦେଖୁଛି, ଭଲ ଲାଗିଲା। ଆମ ପଟେ କେମିତି କ'ଣ ହୁଏ, ମୋ ଶାଶୁଘରେ ପଟେ ଏମିତିକା ନାହିଁ, ତ ମୁଁ ବି ନୂଆ ଦେଖୁଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର। ଏଇଟା ହେଉଛି ଯେଉଁ ପୟା ଶ୍ରାଦ୍ଧ ଦିଅନ୍ତି, ସେଇଟା ହିଁ ଦିଆହେଉଛି ଇଭିନିଂ ଟାଇମ୍ରେ। ଘରେ ସେପଟେ ଖାଇବା ବନା ହେଇଛି, ଭାତ, ଡାଲି ଆଉ କଦଳୀ ଆଉ କ'ଣ ପକେଇକି ଗୋଟେ ଭଜା, ଯେଉଁଟାକି ସବୁ ଘିଅରେ ହେଇଛି। ଶାଗ ବି ଗୋଟେ କମ୍ପଲସରି ହୁଏ, ସେଇଟା ବି ବନା ହେଇଛି, ଯେଉଁଟାକି ଇଶାଣରେ ଦିଆହେବ। ତ ସେପଟେ ଖୁଡ଼ି ସେଗୁଡ଼ା ସବୁ ବନେଇ ଦେଇଛନ୍ତି ଆଉ ଏଇପଟେ ଦାଦା ଏଇଠି ସବୁ କରୁଛନ୍ତି। ଦାଦା, ବାବା ଆଉ ବାବାଙ୍କ ସାଇଡ଼୍ରେ ସେଇଠି ପିଇସା ବସିଛନ୍ତି। ୟୁଆନ୍ ଯାହା ଉପରେ ବସିଛି, ସେ ମୋର ଜଣେ ଭାଇ, ମାନେ ସେ ପିଇସାଙ୍କର ପୁଅ। ତ ଏଇଠି ଆପଣ ଦେଖିପାରୁଥିବେ, ମାନେ ରାତି ଟାଇମ୍ ନା, ବାହାରେ ନା ବଲ୍ବଟା ଖରାପ ହେଇଯାଇଥିଲା, ତ ଲାଇଟ୍ ବେଶୀ ଭଲସେ ନଥିଲା, ସେଥିପାଇଁକା ଭିଡ଼ିଓ ସେତେ କ୍ଲାରିଟି ନାହିଁ। ତ ହେଲେ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ଆଉ କହିଦେଉଛି। ଏଇଠି ଯେଉଁ ପିଢ଼ା ଅଛି, ପିଢ଼ା ଉପରେ ଆପଣମାନେ ଦେଖିପାରୁଥିବେ ଧଳା ଧଳା ରଙ୍ଗର ସବୁ ରଖାହେଇଛି, ସେଇଟାକୁ ଖୁକୁଡ଼ି କହନ୍ତି। ମୋ ଶାଶୁଘର ପଟେ ଏଇଟା ତ ବିଲକୁଲ କେହି କିଛି ଜାଣିନାହାନ୍ତି, କିନ୍ତୁ ଆମ ପଟେ ଅଛି। ଏଇଟାକୁ ଖୁକୁଡ଼ି କୁହାଯାଏ। ଏଇଟା ମାଟି ତଳେ ଥାଏ, ତାକୁ ଖୋଳିକି କାଢ଼ନ୍ତି। ତ ଉପରଟା ତାର ମାନେ ଟାଣ କିନା ଥାଏ, ତାକୁ ମାନେ ଦିଫାଳ କଲେ ତା ଭିତରୁ ଏମିତିକା ବାହାରେ ହ୍ୱାଇଟ୍ କଲର୍। ଏଇଟା ମିଠା ଲାଗେ, ଖାଲି ବି ୟାକୁ ଖାଆନ୍ତି, ପିଠା କରିକିନା ବି ଖାଆନ୍ତି। ତ ଏଇଠି 9ଟା ରଖାହେଇଛି ପିଢ଼ା ଉପରେ। 9ଟା ଏଇଥିପାଇଁକା କି 9 ପୁରୁଷ ଯାଏଁ ଶ୍ରାଦ୍ଧ ଦିଆହେବ 9 ପୁରୁଷ ଲୋକଙ୍କୁ। ଆଉ ତାରି ଉପରେ ସେଇଟା ଯେଉଁ କାଠିରେ ତୁଳା ଗୁଡ଼େଇକିନା କରାହେଇଥିଲା, ସେଇଥିରେ ବି ମାନେ ନିଆଁ ଲଗାହେବ। ସେଇଟା 9 ପୁରୁଷମାନଙ୍କ ପାଇଁକା ଶ୍ରାଦ୍ଧ ଦିଆହେଉଛି। ଆଉ ଏଇଠି କଦଳୀ ପତ୍ରରେ ମାନେ ସବୁ ଫଳ ଆଉ ହେଉଛି ଉଖୁଡ଼ା, ଆଉ ସେଥିରେ ବି ଆହୁରି କ'ଣ ସାକର, ଆହୁରି କ'ଣ କ'ଣ ସବୁ ଥାଏ, ସେଇଗୁଡ଼ାକ ସବୁ ଜିନିଷ ତ ମୁଁ ଜାଣିନି, ସେମିତି ହିଁ ସବୁ ନିଆ ହେଇଛି। ତା ଉପରେ ମେନ୍ ଯେଉଁଟା ବହୁତ ସାରା ଜିନିଷ ପଡ଼ିଛି, ସେଇଟା ହେଉଛି ହୁଡ଼ୁମ। ଚୁଡ଼ା ଭଜା ତ ଏକ୍ଜାକ୍ଟଲି ନୁହଁ, ହୁଡ଼ୁମ ଗୋଟେ ଡିଫରେଣ୍ଟ ଜିନିଷ। ଏପଟେ ତ ମୋ ଶାଶୁଘରେ ପଟେ ତ ମୁଁ ସେଇଟା ଦେଖିନି, କିନ୍ତୁ ଆମ ଗାଁରେ ପଟେ ସେଇଟା ଅଛି। କ୍ଷୀରରେ ପକେଇକିନା ବି ଖାଲି ଖାଆନ୍ତି ହୁଡ଼ୁମକୁ। ସେ ହୁଡ଼ୁମ ପକେଇ ସାରିଲା ପରେ ତା ଉପରେ ସେ ଚିନି, ଗୁଡ଼, ମହୁ, ଘିଅ ଆଉ କ୍ଷୀର, ଏମିତି କେତେ ସାରା ଜିନିଷ ସବୁ ପକଉଛନ୍ତି। ପକେଇ ସାରିଲା ପରେ ତାକୁ ସେ ମାନେ ଚକଟିକିନା ଭଲସେ ତାକୁ ବନେଇବେ। ମୁଁ ତ କେବେ ଦେଖିନି, ମୁଁ ବି ନିଜେ ଦେଖୁଥିଲି କି ଦାଦା କ'ଣ କରୁଛନ୍ତି, କେମିତି କ'ଣ ହେଉଛି ବୋଲିକା। ସବୁ ଦିୱାଲିରେ ଏଇଟା ହିଁ କରାଯାଏ। ମୋ ଜେଜେଙ୍କର ମାନେ ଗୋଡ଼ କଟିଯାଇଛି ନା, ତ ଜେଜେ ବସିକି କରିପାରନ୍ତିନି, ସେଥିପାଇଁକା ଦାଦା ହିଁ କରନ୍ତି। ଆଉ ଏପଟେ ଦେଖନ୍ତୁ, ସେଇ ଭୋଗଟା ବନା ସାରିଲା ପରେ, ସେଇଟା ହେଇସାରିଲା ପରେ ନେକ୍ସଟ ପ୍ରୋସିଜିଅର ସେପଟେ ଯାହା ବି ଅଛି, ସେଇଟା ଏବେ କରାହେବନି। ଫାର୍ଷ୍ଟ ଆଗେ ଇଶାଣରେ ଖାଇବା ବଢ଼ା ହେବ। ଇଶାଣରେ ବାଢ଼ି ସାରିଲା ପରେ ଯାଇକି ସେପଟେ କରାହେବ। ତ ଇଶାଣରେ ମୋ ଜେଜେମା ଯେଉଁ, ସିଏ ହିଁ ବାଢ଼ୁଛନ୍ତି।
ଏଇଠି 5ଟା ପତ୍ର ହିଁ ବଢ଼ା ହେଉଛି। ଆଉ ଆଜି ରାତିରେ ମାନେ ଏଇ ଭାତ ଆଉ ଏଇଠି ଯାହା ଯାହା ହେଇଛି ସେୟା ହିଁ ଖିଆଯାଏ, ଆଉ କିଛି ଅଲଗା ଖିଆଯିବ ନାହିଁ।
5ଟା ଜାଗା ଦିଆଯାଉଛି। 5ଟା ଜାଗା କ'ଣ ପାଇଁକା?
ପାଞ୍ଚଟା ପାଞ୍ଚ ପତ୍ର ଦିଆଯାଏ।
ହଁ।
ଇଶାଣ ପାଞ୍ଚ ପତ୍ର ଦିଆଯାଏ।
ସବୁବେଳେ?
ହୁଁ, ବାଡ଼ିଆଡ଼େ ବି ଦେବେ, ସେ ପାଞ୍ଚ ପତ୍ର ଦିଆଯାଏ।
ଇଶାଣ ଆଉ ବାଡ଼ି ଘରେ ଯେତେବେଳେ ବଢ଼ାଯାଏ, ସେତେବେଳେ ପାଞ୍ଚ ପତ୍ରରେ ହିଁ ବଢ଼ାଯାଏ। ମୁଁ ତ ଜାଣିନଥିଲି, ଖୁଡ଼ି ହିଁ ଏବେ କହିଲେ। ଆଉ ଏଇଠି ବୋଉ ଭାତ, ଡାଲି, ଘିଅ ଆଉ ସେ ଭଜା, ତାପରେ ଶାଗ, ସଜନା ଶାଗ, ସେଇଟା ସବୁ ହେଇଛି, ସେଇଟା ସବୁ ବଢ଼ା ହେବ। ତାପରେ ଲାଷ୍ଟରେ କଦଳୀ ଫଳ ଦିଆଯାଏ ବୋଧେ କିଛି, ତ ସେଇଥିପାଇଁକା ବୋଧେ କଦଳୀ ବି ସେ ଦେଇଛି। ତ ଏତିକି ହିଁ ମାନେ ଆମର ଇଶାଣରେ ବଢ଼ା ହେଇଛି। ଆଜିର ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ଦେଖିପାରିଲେ, ଯେମିତି ମୋ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଭଉଣୀ, ସୁନୁ, ବାବା ସମସ୍ତେ ଥିଲେ। କିନ୍ତୁ ମୁଁ ହିଁ ନାହିଁ ଆଜିର ବ୍ଲଗ୍ରେ, କାହିଁକିନା ଏସବୁ ଭିଡ଼ିଓ ମୁଁ ବନଉଥିଲି, ମୋ ଦେହ ଭଲ ନଥିଲା, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ସେଇଥିପାଇଁକା ମୁଁ ଏକରେ ତ ଭିଡ଼ିଓ ବନଉଥିଲି, ତାପରେ ଦେହ ଭଲ ଲାଗୁନଥିଲା ବୋଲିକା ମୁଁ କିଛି ସେଲିବ୍ରେସନରେ ପାର୍ଟିସିପେଟ୍ ହିଁ କରିନଥିଲି।
ସୁନୁ, ସାଇଡ୍ ହେଲୁ।
ଟିକେ ସାଇଡ୍।
ପକୋନା ଲଗଉନ କାଇଁ, ଧରି ଖାଇଛ।
ଲାଇଟ୍ କେମିତିଆ ପଡୁଛି ନା?
ବାବା ହଁ, ଚାଲ ଚାଲ ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ।
ମୁଁ ଚପଲ ପିନ୍ଧିନି।
ର ର ର, ଦିଆ ଅଛି ଜାନି ତୁ।
ହରି ବୋଲ, ହରି ବୋଲ, ହରି ବୋଲ।
କିଛି ହବନି, କିଛି ହବନି, ଧର ଧର, କିଛି ହବନି, ଆସ।
ଧରୁଛୁ ବାବା, ଝରା ଝରଉଛୁ ନା?
ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ।
ସୁନୁ, ଏଇଠି ଆସେ। ସମସ୍ତେ ଏଇଠି ନମ କରୁଛନ୍ତି। ଠାକୁର ନମ କର ଏଇଠି। ଏଇଠି ଆସେ, ଦେଖ। ଆଉ ଠାକୁର ନମ କର ଏଇଠି। ଠାକୁର ନମ ଯେମିତିକା।
ବାବା ଯେମିତି ଆଉ ଟିକେ ଆଗେ ବାବା, ହଁ କର।
ସେଇଠି
ହଁ, ତୁ କରେ।
ତୁ
ହଉ।
ଖା ଖା ବୁଦ୍ଧି।
ହଁ, ଆଉ ନେବେ ନା? ଆଉ ନାହିଁ, ଆଉ ଟିକେ ନିଅ।
ଭୋଗ ନିଅ, ତୋର ଭିଡ଼ିଓ ହବ।
ହଁ, ନେଇଯାଅ।
କାଲି ଟିକେ ଅନାନି ଟିକେ।
ଏଇ ଆଇଲା।
ସେ ଠାକୁର କତିକି ଆଇଲେ କି ଜୁହାର ହେଲେ ଭୋଗ ଖାଇଦେଇଛୁ।
ଲାଷ୍ଟ ଇୟର୍ ଦିୱାଲି ଶାଶୁଘରେ ହିଁ କରିଥିଲି। ଆଉ କେମିତି ଆମେ ସେଲିବ୍ରେଟ୍ କରିଥିଲୁ, ଯଦି ଆପଣମାନେ ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓକୁ ବି ଦେଖିଦେବେ।
ବାବା, ତୋ ଭୋଗ କାଇଁ?
ସେ ଖାଇସାରିଲାଣି ଆଗେ।
ଭୋଗ କାଇଁ?
ସେ ଆଗେ ଖାଇସାରିଲାଣି।
ଦୋକାନ ଦଉନ, ହାତ ବଢ଼େଇ ଦଉନ।
ବାପାଙ୍କ ଲାଗି।
ଘର ଅଛି।
ଠାକୁର ଅଜାଙ୍କୁ ଦେ।
ସେଇଟା ସେ ଦଉଛନ୍ତି ଯୋଉ, ସେଇଟା କହ।
କହିଦେ ବାବା।
ଏ ବୋଉ ନେଉନୁ, ବୋଉ ଦେ, ବୋଉ ଦେ।
କହିଦେ ଭୋଗ ବୋଲି କହ। କହ ଭୋଗ।
ଭୋଗ ବୋଲି।
ତା ପାଟିରେ ତ ପଶିଛି, ସେ କଣ କହିବ?
ବୋଉ।
ବାବା, ଏ ଦୁଇଟା।
ସୁନୁକୁ ବାଣ ସାଉଣ୍ଡ ସେମିତି ଡର ହିଁ ଲାଗେ, ତ ସେ ଟିକେ ଖାଲି ଏମିତି ଝୁରଝୁରି ହିଁ ଲଗେଇଥିଲା। ଏମିତିକା ହିଁ ଥିଲା ଆମର ଦିୱାଲି ସେଲିବ୍ରେସନ୍। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ବାଏ।